ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ପ୍ରିୟା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ଆଜି ହେଉଛି ସୋମବାର। ତ ସୋମବାର ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ତ ଆଜିର ବ୍ଲଗ୍ ମୁଁ ଏଇଠୁ ଆରମ୍ଭ କରୁଛି। ତେବେ ଚାଲନ୍ତୁ, ଆଜିର ସ୍ପେଶାଲ୍ ଡେ କ'ଣ ସେଇଟା ତ ଆପଣମାନେ ବ୍ଲଗ୍ଟା ପୁରା ଦେଖିଲେ ଜାଣିପାରିବେ। ଟିକେ ବାହାରକୁ ଯିବାର ଅଛି, ବ୍ୟାଙ୍କରେ ଟିକେ କାମ ଅଛି। ତ ମୁଁ ଆପଣମାନଙ୍କ ସହିତ କାମ ସାରିକି ପୁଣି କଥା ହେଉଛି। ତେବେ ଚାଲନ୍ତୁ, ବର୍ତ୍ତମାନ ବାହାରିଛୁ, ଯିବୁ ବୁଗୁଡ଼ା ପାଇଁ, ବ୍ୟାଙ୍କରେ କାମ ଅଛି। ତ ମୁଁ ଭାବିଲି ଯିବା ଆଗରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଆଜିର ବ୍ଲଗ୍ରେ କ'ଣ ଅଛି ଆଉ ସ୍ପେଶାଲ୍ ଡେଟା କ'ଣ, ଆପଣମାନେ ପ୍ଲିଜ୍ ପୁରା ଭିଡ଼ିଓଟାକୁ ଦେଖିବେ, ଦେନ୍ ଯାଇକି ଜାଣିବେ। ତ ଆପଣମାନେ ସେ ସ୍ପେଶାଲ୍ ଡେଟା ତ ୱିଶ୍ କଲାବେଳେ ତ କାଲି ହେଇଯାଇଥିବ, କାହିଁକିନା ଭିଡ଼ିଓଟା ଅପଲୋଡ଼ ହେବ କାଲି। ତେବେ ଏଇ ସ୍ପେଶାଲ୍ ଡେଟାକୁ ମୁଁ ଆଜି କେମିତି ଏନ୍ଜୟ କରୁଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ପୁରା ସେୟାର କରିବି। ଭାଇ ସହିତ ଯିବାର ଅଛି, ତ ସେ ଏବେ ବର୍ତ୍ତମାନ ଯାଇଛି ଗାଧୋଇବା ପାଇଁ, ବାଥରୁମ୍ ଯାଇଛି। ତ ସେତିକି ସମୟ ପର୍ଯ୍ୟନ୍ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏବେ ତ ମୁଁ କହିବିନି ସ୍ପେଶାଲ୍ ଡେଟା କ'ଣ। ସ୍ପେଶାଲ୍ ଡେଟା ଯଦି ମୁଁ ଏବେ କହିଦେବି, ତାହେଲେ କିଛି ସସ୍ପେନ୍ସ ରହିବନି। ଆପଣମାନେ ଦେଖି ଚାଲନ୍ତୁ ଆଗକୁ ସ୍ପେଶାଲ୍ ଡେଟା କ'ଣ। ତ ବର୍ତ୍ତମାନ ଏବେ ମାର୍କେଟ ଆସିଛୁ ମିଠା ନେବା ପାଇଁ ଆଉ କେକ୍ ନେବା ପାଇଁ। ତ କେକ୍ ନେବି ମାନେ ଆପଣମାନେ ସରପ୍ରାଇଜଟା କ'ଣ ଜାଣିପାରୁଥିବେ। ତେବେ ଚାଲନ୍ତୁ, ମିଠା ନେବା ଆଉ କେକ୍ ନେବା। ବେଶୀ କିଛି କେକ୍ ନଥିଲା, ଦୁଇଟା ହିଁ କେକ୍ ଥିଲା। ଗୋଟେ ଭାନିଲା ଫ୍ଲେଭର୍ ଥିଲା ଆଉ ଗୋଟେ ଚକୋଲେଟ୍ ଫ୍ଲେଭର୍ ଥିଲା। ତ ମୋତେ ତ ଚକୋଲେଟ୍ ଫ୍ଲେଭର୍ ବହୁତ ଭଲ ଲାଗେ, ସେଇଥିପାଇଁ ଚକୋଲେଟ୍ ଫ୍ଲେଭର୍ ହିଁ ଆଣିଥିଲି। ଆମେ ଆଗରୁ ଅର୍ଡ଼ର ବି ଦେଇନଥିଲୁ, ତ ସେଇଥିପାଇଁ ବହୁତ ପ୍ରକାର ନଥିଲା। ଅର୍ଡ଼ର ଦେଇଥିଲେ ସେ କହୁଥିଲେ, ଆପଣ ଯେମିତି କହିଥାନ୍ତେ ସେଇ ପ୍ରକାର କେକ୍ ଆପଣଙ୍କ ପାଇଁ ବନେଇ ଦେଇଥାନ୍ତୁ। ତ ତେବେ ଚାଲନ୍ତୁ, ଯେଉଁଟା ଅଛି ସେଇଟା କାମ ଚଳେଇଦେବା। ତ ବର୍ତ୍ତମାନ ସେ ଏବେ କେକ୍ରେ ନାଁ ଲେଖୁଛନ୍ତି। ନାଁ ଲେଖା ସରିଲା ପରେ ଯିବୁ ଗୁପଚୁପ୍ ଖାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ଦୁଇ ଜଣ ଆସିକି ଗୁପଚୁପ୍ ଖାଉଛନ୍ତି। ଆଜି ତ ମୋ ସୋମବାର, ସେଇଥିପାଇଁ ମୁଁ ଗୁପଚୁପ୍ ଖାଇବିନି। ସେମାନେ ଦୁଇ ଜଣ ଖାଉଛନ୍ତି। ଖାଇସାରନ୍ତୁ, ତେବେ ଘରକୁ ଯିବା ଖାଇସାରିଲା ପରେ। ତ ବର୍ତ୍ତମାନ ଘରକୁ ଆସିକି ଫ୍ରେଶ୍ ହେଇସାରିଲା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି। ସବୁ ପିଲାମାନେ ବସିକି ବେଲୁନ୍ ଫୁଙ୍କୁଛନ୍ତି, ମୁଁ ବି ଫୁଙ୍କୁଛି। ତ ବେଲୁନ୍ ଫୁଙ୍କା ସରିଲା ପରେ ଏସବୁ ଲଗେଇବୁ, ଦେନ୍ ଯାଇକି ବର୍ଥଡ଼େ କେକ୍ କଟା ହେବ। ତ ଏଇଟା ହିଁ ସରପ୍ରାଇଜ୍ ଥିଲା। ଆଜି ହେଉଛି ମୋ ବର୍ଥଡ଼େ।
ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ, ବାର୍ଥଡେ ଭିଡ଼ିଓଟା ଆପଣମାନଙ୍କ ପାଇଁ ଏବେ ଅପଲୋଡ଼ କରିନେଉଛି, ଦେଖିନେବେ, ଲାଇକ୍ ମଧ୍ୟ କରିଦେବେ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।